କିଏ ହେବେ ବିଧାନସଭାର ପରବର୍ତ୍ତୀ ବାଚସ୍ପତି? କାହାକୁ ମିଳିବ ଗୃହ ଚଳାଇବା ଦାୟିତ୍ୱ? ଏନେଇ ଅଙ୍କକଷା ଆରମ୍ଭ ହୋଇଛି। ସେପ୍ଟେମ୍ବର 22ରେ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। 21 ତାରିଖରେ ହେବ ବାଚସ୍ପତି ନିର୍ବାଚନ। 18 ତାରିଖରେ ବାଚସ୍ପତି ନିର୍ବାଚନ ପାଇଁ ପ୍ରାର୍ଥିପତ୍ର ଦାଖଲ ହେବ। ଗତ ମେ ମାସରେ ଭଞ୍ଜନଗରର 5 ଥର ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଏହି ପଦ ପାଇଁ ନିର୍ବାଚନ ହେବ।
ତ ଏ କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ସରକାର ଡିସାଇଡ଼୍ କରିବେ ସ୍ପିକର କିଏ ହେବ, କିଏ ନ ହେବ। ତେଣୁକରି ତାର ଯୋଗ୍ୟତା ବା ତାଙ୍କର ଏକ୍ସପିରିଏନ୍ସ ସବୁକିଛି ସବୁ ଦିଗରୁ ଦେଖିକରି ବିଚାର କରିବେ ସ୍ପିକର କିଏ ହେବ।
ସେପ୍ଟେମ୍ବର 22ରୁ ଅକ୍ଟୋବର 4 ତାରିଖ ଯାଏଁ ବିଧାନସଭାର ମୌସୁମୀ ଅଧିବେଶନ ଚାଲିବ। ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। 28 ତାରିଖରେ 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଅକ୍ଟୋବର 3 ତାରିଖରେ ଗୃହୀତ ହେବ ବ୍ୟୟମଞ୍ଜୁରୀ ବିଲ୍। ମୌସୁମୀ ଅଧିବେଶନର ତାରିଖ ଘୋଷଣା ପରେ ଶାସକ ଓ ବିରୋଧୀ କିଏ କେଉଁ ପ୍ରସଙ୍ଗ ଉଠାଇବେ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ସପ୍ଲିମେଣ୍ଟାରୀ ବଜେଟ୍ ଆସିବା ବା ଏ ବିଧାନସଭା ବସିବା କିଛି ନୂଆ କଥା ନୁହେଁ। ଆପଣ ଜାଣିଛନ୍ତି ଯେ ଆମର ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଜର, ଆମର କେତେ ଥର ବିଧାନସଭା ବସିବା କଥା, କେତେ ଦିନ ବସିବା କଥା ତା ନିର୍ଣ୍ଣୟ ହେଇଛି। କେତେ ଦିନ ବସିବ ଏଇଟା ଗୋଟେ ସ୍ଥିରୀକୃତ, ଏବଂ କେଉଁଠି ଆଗେଇ ଯାଉଛି ପଛେଇ ଯାଉଛି ସେଇଟା ଗୋଟେ ଉଦ୍ଦେଶ୍ୟମୂଳକ ନୁହେଁ। କେତେବେଳେ ପରିସ୍ଥିତି ଦୃଷ୍ଟିରୁ ମଧ୍ୟ ବିଳମ୍ବ ହେଇପାରେ ହେଉଛି।
22ରୁ ଆରମ୍ଭ ହେବ, 21 ତାରିଖ ଦିନ ସ୍ପିକର ନିର୍ଣ୍ଣୟ କରାଯିବ। ସ୍ପିକର ତ ଯାହାକୁ ସରକାର ଚାହିଁବେ ତାକୁ ସ୍ପିକରରେ ବସେଇବେ, ସେଇଟା କଣ୍ଟେଷ୍ଟ ନାହିଁ।
ଷୋଡ଼ଶ ବିଧାନସଭାର ତ୍ରୟୋଦଶ ଅଧିବେଶନରେ ଅତିରିକ୍ତ ବଜେଟ୍ ଆସିବା ସହ ବିଭିନ୍ନ ପ୍ରସଙ୍ଗରେ ଶାସକ ଓ ବିରୋଧୀ ମୁହାଁମୁହିଁ ହେବେ। ତିନି ପ୍ରମୁଖ ଦଳର ବିଧାୟକ ଦଳ ବୈଠକ ବସି ନିଜ ନିଜ ରଣନୀତି ସ୍ଥିର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।